ମାମା, କୁଆଡ଼େ ଆସିଛ? କହିଲା ସକାଳେ ସେ ମିଶିକି ଟିକେ ଡାକୁନୁ, ମୁଁ ଯିବି ଅଙ୍ଗନବାଡ଼ି। ଇଏ ହେଉଛି ଆମ ଗାଁ ସ୍କୁଲ। ରାତି 8:20ରେ କି ଭୁବନେଶ୍ୱରରୁ ବାହାରେ ପୁରୀ ନାଇଟ୍ ଜର୍ଣ୍ଣି।
ଦେଖୁନ, ବାବା ମାନେ ଗାଡ଼ି ଚଲଉଛନ୍ତି ଏତେ ରାତି ଅଧାରେ।
ଜୟ ଜଗନ୍ନାଥ।
କୁଆଡ଼େ ଯିବେ ହେଲା?
ଷ୍ଟାର୍ଟ ହେଇଗଲା ଆମ ଗାଁ ମୁଣ୍ଡ। ମା ଠାକୁରାଣୀଙ୍କ ପୀଠ। ଗାଡ଼ି ତ ରଖିବାକୁ ଆସିବ ପୁଣି ଆଉ। ଏକ୍ଜାମ ପାଇଁ ବାହାରିଲି।
ପଳେଇ ଆସିଛନ୍ତି।
ଫାଇନାଲି ଏକ୍ଜାମ ଦେବାକୁ ବ୍ଲଗ ବନାଉଛି। ଚାଲୁନା ଭିତରକୁ ଯିବା। ଏଇଟା ଧର, ଏଇଟା।
ଚାଲିଲେ ମୋର ଏକ୍ଜାମ ଦେବି।
ଫ୍ରେଣ୍ଡସ୍, ଏତେ ଦିନ ପରେ ତ ସାଙ୍ଗସାଥିମାନଙ୍କୁ ଦେଖିକି, ପୁରୁଣା ଷ୍ଟାଫ୍ମାନଙ୍କୁ ଦେଖିକି ଛାଡ଼ିକି ଆସିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା। ଫିର୍ ବି ଟାଇମ୍ ଯେହେତୁ କମ୍, ଭୁବନେଶ୍ୱର ରିଟର୍ଣ୍ଣ କରିବାକୁ ପଡ଼ିବ। ଆଉ ଘରେ ବି ଝିଅକୁ ଛାଡ଼ିକି ଯାଇଥିଲି, ଫାଇନାଲି ଆମକୁ ବିଦାୟ ନେବାକୁ ପଡ଼ିଲା।
କାଇଁ ଦଉଥିଲ?
ଖଜା ଖାଇବୁ?
ହେ ଆଲୋ, ଏଇଟା ପରା ମାମୁଁ ସାଜିକି ପିନ୍ଧିକି ଯିବୁ।
ସବୁବେଳେ ଖାଏ।
ମାମୁଁ
ଦେଇଥିଲେ ଖାଇଲା।
ମାମୁଁ ଖାଉଛି ମୁଢି ଦେଖ।
ମୁଢି ଦେଖିଲା, କହିଲା ମୁଢି ଖାଇବି।
ଭିକାରୀ ମାମୁଁରେ ଦେଖିକି ଦେଖିଛି।
ମୋ ଗାଣ୍ଡିରେ ତ ଗୋଡେଇଛି ଆଉ ସିଆଡ଼େ ତ ବାଣ ଫୁଟୁଛି। ଆଇ ତ କହିଦେଇ ଗଲା ଯାଇକି ମୁଁ ଇଞ୍ଜେକ୍ସନ ଦେବାକୁ ଯାଉଛି, ସେଥିପାଇଁ ଡର। ଟିଭି ଲଗେଇ ଯାଇକି କାର୍ଟୁନ।
ଓଲ ଓଲ, କିଏ ମୋ ସୁନା ଝିଅ କଣ ହେଇଛି? ଓଲ କଣ ମାମୁଁର ଆସୁନି କଣ ସବୁବେଳେ ଭିକାରୀ ଭଳିଆ? ଇଏ କଣ ଆମ ଧନୁ ଭିକାରୀ ଭଳିଆ ଇଏ କଣ? ଇଏ ଆଇଲ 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 ଆଇଲ।
ଚପଲଟା ତମକୁ କଣ ଦେଖାଯାଉନି? ଚପଲଟା ଏଇଠି ରହିଛି।
କାଲି କାନ୍ଥରେ ଅଛି ଫନି ଫନି ନାହିଁ, ତା ମନ ଭାରି ଦୁଃଖ।
ଫୋନ କେତେ ମନ ମାନେ କଣ କରେ?
ମୁଁ ଦୁଆର
ତଳେ ବିଲେଇ ଖାଇ ଦଉଛି ନା ଯେ ଛୁଆକୁ।
କଣ ଡେଇଁ ପଡୁଛନ୍ତି, ବିରାଟ ମାରି ପଡୁଛନ୍ତି।
ପାଣି ପିଇଥିଲ?
ପାଣି ପିଇଛି ଆଉ ଖଟ ପାଣି ମୁଁ ଏଇ ଯାହା ଟିକେ ଆଣେ ମୋ।
ମିଟୁ। ମିଟୁ କାଇ? ତୁ ଦେଖିବୁ ବଡ ମା, ଆମ ଗଛ ପୁରା ଭଣ୍ଡା ପୁରା ଖୁନ୍ଦି ହେଇଯାଇଛି।
ହେଇଛି ଭଣ୍ଡା ପିଲା ହଉଛି।
ଓଲ ହଁ, ମୁଁ ଯାଉଛି, ରହିଥା ଟିକେ, ଇଏ କରିସାରେ ଉତରିକି ବସିଯିବ ବୋଲି।
ହଁ, ସେ ନୂଆ ଟ୍ରେନ୍।
ବଡ ମା ଏଠି ତେଲ ମାରୁଛନ୍ତି।
ତ ମାରିକି କୋରୁଅ ଦବ ତ ଖାଇବାକୁ।
ତାକୁ ଦିନରେ ପୁରେଇଛି ବେଗରେ, ସେ ବେଗରେ ଖାଲି ବଉଛି ଆଉ ହେଇ। ସେ ଯିବ କେମିତି? ଡବା ଆଣେ ସେଠି କବାଟ ପାଖରୁ।
ଦେଖିଲେ ତ ମୁଁ ଜାଣିପାରୁନି।
Finally return to home. ଆରେ ପଳେଇଲେ ତମେ, ସେ ଆଉ ଯିବା, ରଖୁନା ଗାଡ଼ି। ଏପଟେ ମାଇଁ ଅଛନ୍ତି। ଆଲେ ବନେଇବା ମାଇଁ କୁଆଡ଼େ ଗଲେ? ଡାକୁନୁ। ସେ ଘରେ। ଓହୋ, ଇଏ ଏଇଥିପାଇଁ। ତୋର କଣ ରୋଷେଇ କେତେ ବାଟ ଗଲା? ଭିଡିଓ କରିଦେଇ ତୋର।
ପାଗେଲି, ଶୁଣେ ପାଗେଲି, ଯୋଉ ହେଲା ଶୁଣୁନୁ, ପଖାଳ ଥୁଆ ହେଇଛି, ଜିତୁକୁ ତ ଆଳୁ ଭାଜି ଖାଇବାକୁ ଦେଇଛି।
ହେଲେ ଉଠି ଆଉ ସେତିକି ପା କଣ?
ନାଇଁ, ଯାଇକି ରୋଷେଇ କଥା କରିବି କରିବି, ମୁଁ ଏବେ ସବୁ ଜିନିଷ ଯୋଗାଡ଼ିକିରି ଆଣିଲା ବେଳକୁ ମୋର ଏତେ ଟାଇମ୍, ମୁଁ ନିଜେ ଖାଇଛି ନା, ଆଉ ବାକି ରହିଲା ସେମାନେ ହୋଟେଲରୁ ଦ୍ୱିପହରେ ଆଣିକି ଯାହା ଖାଇବେ ଆଉ। ହଁ।
ନା, ସେ ଲୋଭି, ସେ ଲୋଭି, ରାଜି ନା ଖାଇବୁ।
ଇଏ ଆସିଲେ ଅଙ୍ଗନବାଡ଼ି କର୍ମୀ। ଯାଉଛି, ବାଏ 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 ବାଏ। ମାମା, କୁଆଡ଼େ ଆସିଛ? କହିଲା ସକାଳେ ସେ ମିସିଙ୍ଗି ଟିକେ ଡାକୁନୁ, ମୁଁ ଯିବି ଅଙ୍ଗନବାଡ଼ି, ମୁଁ ସେଠି ପଢ଼ାଇ କରିବାକୁ ଯିବି ହେଲା।
ପଢ଼ାଇ କରିବୁ, ପଢ଼ାଇ ପଢ଼ାଇ।
ବସନା, ଯା ବସ।
ଭାଉଜ ବା, ନମସ୍କାର ନା।
ଯା ବସ।
ପଢ଼ାଇ କରିବାକୁ।
ମୁଁ ଖାଉଛୁ।
ଆସୁନା ଘରେ।
ହଳଦୀ ମନେ
ହଳଦୀ।
କହିବି ମନେ କହିବି।
ପଡ଼ିଶାର ବାଗ ବଣ୍ଟା ବଣ୍ଟି କରୁଛ।
କାଲି କହିବି ମନେ।
ତମ ରୋଷେଇ ଘର ଏଇଟା। ଏବେ ଅଙ୍ଗନବାଡ଼ି ସବୁ ସୁବିଧା କରିଦେଲା ନା, ଗୋଟେ ପଢିବା ଘର ଗୋଟେ ସେଇଠି ନା ବସି ନିଅ, ତମେ କରିବ। ମାଇଁ, ମୋ ଝିଅ
ଝିଅ ମାଉସୀ କହିଯାଉ।
ତା ମନ ଯେ ସମସ୍ତଙ୍କୁ ଦେଖି।
କହିଲା ପରା, ନାଇଁ କହିଲା ମୁଁ ଖାଇବି ବୋଲି।
ସେ ପା ପଛରେ ଗୋଡ଼ ହାତ ଦେଇଛି।
ସିଏ ବା ଖାଲି ଆଲୁ ବାଲୁ ସବୁ ଜିନିଷ ଉଠେଇ ପାଗିଲି କଣ ହେଲା? ସିଏ ମାନେ ଆଇଲାଣି 2 ଦିନ ହେଲାଣି, ଖାଦ୍ୟ ଛୁଁ ବି ନାହିଁ। ସେଇ ଖାଲି ଯାଉଛି ଫଳ ଟିକେ ଖାଇଦେବୁ, ସରିଲା। ମାନେ ଖେଳିବାକୁ ତ ମନେ ପଡୁନି। ଆଉ ପିଲାମାନେ, ଡାଲି ଭାତ ଭଲ ଲାଗୁଛି? ବଡ଼ ପାଟିରେ କୁହ, ଭଲ ଲାଗୁଛି? ଖାଇବା କିଏ ବନେଇଛନ୍ତି? କଣ କୁହ କୁହ, କଥା କୁହ।
ତମର ରୋଷେଇ କିଏ କରୁଛି? କୋଉ ଦିଦି କହୁନା, ଆର କହୁନା, ଏଇ ସମୟ ରଞ୍ଜନ ଜାଣିନି, କହୁନ କଣ?
ପରିବା କଣ ତରକାରୀ?
ପରିବା ଖାଅ, ଛୋଟା ଭୀମ ଭଳିଆ ବଡ ହେଇଯିବ।
ସବୁ ଚକଡ଼ି।
ଦିମାଗ ଖରାପ କରିଦେବେ। ତାକୁ କହିଲେ ସବୁ ଚକଡ଼ି ଖାଉଛି, ତଳେ ଯୋଉ ପକେଇଦେଲା ଗୋଟେ ଖାଉଛି।
ଆଉ ପକାନି କେହି, ସବୁ ଗୋଟେ ଖା।
ଆୟୁଷୁ ଖା, ଆସିଛ ଆସିଛ, ଫୋପାଡ଼ି ଦେଇଥିଲା।
ଅନାଣି ଛୁଆ।
ମୋ ଝିଅର ମନ ଯେ ରହିବାକୁ। ଇଏ ହଉଛି ଆମ ଗାଁ ସ୍କୁଲ। ହଁ, କିଏ?
ଚାଉଳ।
କଣ?
ଆସି ମଙ୍ଗଳାହାଟ ବ୍ରିଜଠି ପହଞ୍ଚି ଯାଇଛୁ। ଏବେ ଭୁବନେଶ୍ୱର ଆଡ଼କୁ ଆମର ଗତି। ଚାଲନ୍ତୁ ଯିବା। କ'ଣ କରିବ, ଘରୁ ଆସିବାକୁ ଇଚ୍ଛା ତ ହେଉନଥିଲା, ଫିର୍ ବି ଯିବାକୁ ପଡ଼ିବ।
Thank you, video taken. Okay, will try.
Will watch.
Finally ଘରେ ଆସିକି ପହଞ୍ଚିଗଲୁ। ପୁଣି କାଲିଠୁ ଦୌଡ଼ ଧାପଡ଼ ଜୀବନ ଷ୍ଟାର୍ଟ ହେଇଯିବ। ପୁଣି ଡ୍ୟୁଟି, ଘରେ ରୋଷେଇବାସ, ଛୁଆ, ଆଉ ଭ୍ଲଗ୍ କରିହେବନି। ଏକ୍ଜାମ୍ ତ ସରିଗଲା, ଯାହା ଯେମିତି ଭଲ ହେଇଛି। ଦେଖିବା, ଆପଣମାନେ ସମସ୍ତଙ୍କ ଯଦି ଆଶୀର୍ବାଦ ଥିବ, ଦେନ୍ ଗଭର୍ଣ୍ଣମେଣ୍ଟ ଜବ୍ଟା ହେଇଯିବ। ଆଉ ରହିଲି, bye bye, thanks for watching.